ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପନକୁ। ତ ଦର୍ଶକ ବନ୍ଧୁ, ଆମେ ଆଜି ଏ ଭିଡ଼ିଓରେ ଜାଣିବା ସିଲଭର ଏକ୍ସ ଆୟୋନିକ୍ ଜେଲ୍ ବିଷୟରେ। ତ ସିଲଭର ଏକ୍ସ ଆୟୋନିକ୍ ଜେଲ୍ ଯାହା ମ୍ୟାନୁଫ୍ୟାକ୍ଚରିଂ କରୁଛି ସନ୍ ଫାର୍ମାସ୍ୟୁଟିକାଲ, ଯାହାର କମ୍ପୋଜିସନ୍ ରହୁଛି silver nitrate 0.2%, ethyl alcohol 4%। ଏବଂ ଏହି ଜେଲ୍ଟି ଆପଣ ଯେକୌଣସି ମଧ୍ୟ ମେଡ଼ିକାଲ ଷ୍ଟୋରରେ ଆରାମସେ ପାଇଯାଇପାରିବେ, ଯାହାର MRP ରହୁଛି 71 ଟଙ୍କା। ତ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ସିଲଭର ଏକ୍ସ ଆୟୋନିକ୍ ଜେଲ୍ର ୟୁଜ୍। ଆପଣଙ୍କର ଶରୀରର ଯେକୌଣସି ଏକ ଜଳାପୋଡ଼ା ଜାଗା ହେଉ, ଯେମିତିକି ନିଆଁ ଦ୍ୱାରା ଜଳାପୋଡ଼ା ହେଇଥାଉ ବା ଗରମ ପାଣି ଦ୍ୱାରା ବା ଗରମ ବାମ୍ଫ ଦ୍ୱାରା ବା ଗରମ ତେଲ ଦ୍ୱାରା, ନହେଲେ ବାଣ ଫୁଟାଇବା ଦ୍ୱାରା ବି ଯଦି ଆପଣଙ୍କ ଶରୀରରେ ଜଳାପୋଡ଼ା ହେଇଥାଏ, ତ ସେଇ ଜାଗାରେ ଆପଣ ସିଲଭର ଏକ୍ସ ଜେଲ୍କୁ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ଯେ ସିଲଭର ଏକ୍ସ ଜେଲ୍କୁ ଆମେ କେମିତି ବ୍ୟବହାର କରିବା। ପ୍ରଥମେ ଆପଣ ସେ ଜଳାପୋଡ଼ା ଜାଗାଟିକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ଧୋଇ ସାରିବା ପରେ କ'ଣ କରିବେ ନା, ସିଲଭର ଏକ୍ସ ଜେଲ୍କୁ ଦିନକୁ ଦୁଇଥର ଆପଣ ସେଇ ଜାଗାରେ ଲଗାଇବେ। ଆପଣ ଦେଖିବେ 2ରୁ 3 ଦିନ ଭିତରେ ଆପଣଙ୍କ ସେ ଜଳାପୋଡ଼ା ଜାଗାଟି ଭଲ ହେଇଯିବ। ଯଦି 2ରୁ 3 ଦିନ ଭିତରେ ଆପଣଙ୍କ ସେ ଜଳାପୋଡ଼ା ଜାଗାଟି ନ ଭଲ ହୁଏ, ତ ଆପଣ ତୁରନ୍ତ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ଯେ ସିଲଭର ଏକ୍ସ ଜେଲ୍ର ସବୁ ସାଇଡ଼୍ ଇଫେକ୍ଟ ସବୁ କ'ଣ କ'ଣ। ସିଲଭର ଏକ୍ସ ଜେଲ୍ ଲଗାଇ ସାରିବା ପରେ ଆପଣଙ୍କୁ ସେ ଜାଗାରେ କୁଣ୍ଡେଇ ହେଇପାରେ ବା ଆପଣଙ୍କ ସେ ଜାଗାରେ ଜଳାପୋଡ଼ା ହେଇପାରେ ବା ଅଧିକ ବଥା ହେଇପାରେ, ବା ଆପଣ ସିଲଭର ଏକ୍ସ ଜେଲ୍ ଲଗାଇ ସାରିବା ପରେ ସେ ଜାଗାରୁ ଚମଡ଼ା ବାହାରିପାରେ। ଯଦି ସିଲଭର ଏକ୍ସ ଜେଲ୍ ଲଗାଇବା ଦ୍ୱାରା ଆପଣଙ୍କୁ ଏସବୁ ଅସୁବିଧା ପ୍ରବଳ ମାତ୍ରାରେ ଦେଖାଯାଉଛି, ତ ଆପଣ ତୁରନ୍ତ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।